ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା କୋରାଲର ସଫ୍ଟୱେୟାରରେ କେମିତି ବ୍ୟାନର କିମ୍ବା ପୋଷ୍ଟର କରାଯାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଥିଲା କୋରାଲର ସଫ୍ଟୱେୟାର, ମୁଁ ଓପନ୍ କରି ରଖିଛି। ଆପଣମାନେ ମଧ୍ୟ ଆପଣଙ୍କର କମ୍ପ୍ୟୁଟରରେ ଯଦି କୋରାଲର ସଫ୍ଟୱେୟାର ଅଛି, ଆପଣମାନେ ତାକୁ ଏଇ ମାଧ୍ୟମରେ କିଛି ନୂଆ ନୂଆ ଡିଜାଇନ୍ ଶିଖିପାରିବେ। ମୁଁ ଆଗାମୀ ଦିନରେ ଆପଣଙ୍କୁ ଭଲ ଭଲ ଡିଜାଇନ୍ କରି ଆପଣଙ୍କୁ ଦେଖାଇବି, ଆପଣ ନିହାତି ଶିଖିପାରିବେ। ଦେଖନ୍ତୁ, ଚାଲନ୍ତୁ, ଆଜି ମୁଁ ଗୋଟେ ସାମ୍ପଲ୍ରେ କିଛି ରଖିଛି ଆପଣଙ୍କୁ ଜଣାଇବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯେକୌଣସି କୋରାଲରେ ଆପଣ ବ୍ୟାନର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କିଛି PNG file collection କରି ରଖିବାକୁ ପଡ଼ିବ। ଯେକୌଣସି ବ୍ୟାନର କରିବାକୁ ହେଲେ ଆପଣଙ୍କୁ କିଛି PNG file ରଖିବାକୁ ପଡ଼ିବ। ଯେକୌଣସି ଲୋଗୋଟେ ଲଗାଇବା ପାଇଁ ତାକୁ PNG ଫାଇଲ୍ରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଇଏ ଗୋଟେ PNG file. ମୁଁ ଏଇ PNG ଫାଇଲ୍ଟି ମୋ ପାଖରେ ଥିଲା, ମୁଁ ରଖିଛି। ଦେଖନ୍ତୁ, ଇଏ ଗୋଟେ PNG file, ଇଏ ବି ଗୋଟେ PNG file. ହଁ, ଇଏ ହେଉଛି ଲେଟର୍, ଏହା ଆପଣ ଲେଖିପାରିବେ। ତ ଏଇଭଳି କିଛି PNG file ରଖିଲେ ଆପଣ କ'ଣ କରିବେ ନା କିଛି ବ୍ୟାନର କରିବାକୁ ଆପଣଙ୍କୁ ସହଜ ହୋଇପାରିବ। ଦେଖନ୍ତୁ, ମୋ ଲୋଗୋଟା ହେଇଗଲା। ଏଇ PNG ଫାଇଲ୍କୁ ମୁଁ ଏଠି ଆଣିକି ରଖିଦେଇପାରିଲି। ଆପଣ ଯେଉଁଠି ଯେମିତି ଭଲ ଲାଗିବ ସେମିତି ଆପଣ ରଖିପାରିବେ। ତାପରେ ଲେଖିବେ କେମିତି? ଦେଖନ୍ତୁ, ଲେଖିବାର ଗୋଟେ ରହିଛି ଅପସନ୍ ରହିଛି ଏ ଅକ୍ଷର ରାଇଟ୍ ସାଇଡ଼୍ ଟୁଲ୍ସରେ। ଏହା ଉପରେ ଟେକ୍ସଟ ଟୁଲ୍ ଯେଉଁଟା କୁହାଯାଏ, ଆପଣ ଏଠାରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ମୁଁ ଗୋଟେ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି, ଗୁଡ୍ ଲେଖିଦେଉଛି, ଗୁଡ୍ ଲେଖିଦେଲି। ତାପରେ କ'ଣ କରିବେ ନା ଆପଣ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଲେଫ୍ଟ ସାଇଡ଼୍ କ୍ଲିକ୍ କରିକି ଆପଣଙ୍କୁ ତାକୁ ଟାଣିବାକୁ ପଡ଼ିବ। ଟାଣିଲା ପରେ ଦେଖନ୍ତୁ, ଏ ଲେଟର୍ ପଳେଇ ଆସିଲା। ଆପଣ ଏହାକୁ ଯଦି ଲେଟର୍ ଏଠି ଦେଇଛି ଅପସନ୍, ଲେଟର୍ ଚୁଜ୍ କରିପାରିବେ। ଯେକୌଣସି ଡିଜାଇନ୍ ଦେବା ପାଇଁ ଚାହୁଁଛନ୍ତି, କିଛି ଫଣ୍ଟ ରହିଛି, ତାହା ଚୁଜ୍ କରିକି ଆପଣ ଚେଞ୍ଜ କରିପାରିବେ। ଏହାକୁ ଆପଣ ଯେକୌଣସି ଜାଗାରେ ନେଇକି ରଖିପାରିବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଲି ଏଠି ରଖିବା ପାଇଁ, ସେମିତି ଆପଣ ବି ରଖିପାରିବେ। ତାପରେ ରହିଲା କଲର୍ କେମିତି ଦିଆଯାଏ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କଲର୍ ବୋର୍ଡ଼ ରହିଛି। ସେ କଲର୍ ବୋର୍ଡ଼ରେ ମୁଁ କ୍ଲିକ୍ କରୁଛି। ଇଏ ହେଲା କଲର୍ ବୋର୍ଡ଼। ଆପଣ ଯେକୌଣସି କଲର୍ ଦେଇପାରିବେ। ମୁଁ ଦେଖନ୍ତୁ, ଯେଉଁଠି କ୍ଲିକ୍ କରୁଛି ସେଇଭଳିଆ ଚେଞ୍ଜ ଫଣ୍ଟଟି ବା ଲେଖାଟି ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଯେମିତି କଲର୍ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଏହା ଚେଞ୍ଜ ହେଇଗଲା। ଏହାକୁ ଆପଣ ଯେଉଁଠି ଆପଣ ରଖିପାରିବେ। ମୁଁ ଖାଲି ସାମ୍ପୁଲରେ ଲେଖିଦେଇଥିଲି CSC centre. ତ ଏଇ ଟାଇପ୍ର ବ୍ୟାନର୍ ଆପଣ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆଗାମୀ ଦିନରେ କିଛି କିଛି ଭଲ ଡିଜାଇନ୍, ଭଲ ବ୍ୟାନର୍ର କେମିତି କରାଯାଏ ତାହା ଏଠାରେ ଅପଲୋଡ଼ କରିବି। ଧନ୍ୟବାଦ।